ଭଦ୍ରକ ଲୋକସଭା ମଣ୍ଡଳୀର କଂଗ୍ରେସ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବିରାଟ ଶୋଭାଯାତ୍ରାରେ ବାହାରି ଆସି ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ କାର୍ଯ୍ୟାଳୟରୁ ଏକ ଖୋଲା ଜିପ୍ରେ କର୍ମୀ ଓ ସମର୍ଥକଙ୍କ ଗହଣରେ ସହର ପରିକ୍ରମା କରିଥିଲେ। ତାଙ୍କ ସହିତ ଜିଲ୍ଲା ସଭାପତି ତଥା ବାସୁଦେବପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ, ପୂର୍ବତନ ପିସିସି ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଓ ଭଦ୍ରକ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ସମେତ ବହୁ ମହିଳା ନେତ୍ରୀ ଓ ନେତାମାନେ, କର୍ମୀମାନେ ଯୋଗଦାନ ଦେଇଥିଲେ।
ସେଇଠିକି ଯିବେ କିଏ ଯିବେ? ଇଏ କ'ଣ ମୁଦ୍ଦା ନେଇକି ଆପଣ ଯିବେ? କ'ଣ ଅଛି ଘୋଷଣା ଦାବି?
ମୁଦ୍ଦା ତ ବହୁତ। ଭଦ୍ରକରେ କିଛି ହେଇପାରିନି। ଯାହା ହେଇଥିଲା କଂଗ୍ରେସ ସରକାର 25 ବର୍ଷ। ଭଦ୍ରକ ଜିଲ୍ଲା କ'ଣ ପାଇଁ ବିଜେଡ଼ି ସରକାର, ବିଜେଡ଼ି ଉଭୟ ଯେତେବେଳେ ଶାସନ ଥିଲେ ଏବଂ ପରବର୍ତ୍ତୀ ଯେତେବେଳେ କେନ୍ଦ୍ରରେ ବିଜେପି, ଏବେ ଶାସନ, ହଜାର ମାନେ ଲୋକଙ୍କୁ ପ୍ରତାରିତ କରିକି ସରକାର, ତା ସତ୍ତ୍ୱେ ବି ପାଖପାଖ ଜିଲ୍ଲାରେ ବିକାଶ ଏବଂ ପ୍ରତିନିଧି ପ୍ରତିନିଧିମାନେ ସକ୍ଷମ ନଥିଲେ ଦାବି କରିବା ପାଇଁ କିମ୍ବା ଯେଉଁ ଅଫିସର ବା ସରକାର ମୁଖ୍ୟମନ୍ତ୍ରୀ ଏ ଭଦ୍ରକକୁ ସମ୍ପୂର୍ଣ୍ଣ, ଯାହାର ପରିଣତି ଭଦ୍ରକ ଏବଂ କୌଣସି ବିକାଶ ଭଦ୍ରକ ବନ୍ୟାରୁ ରକ୍ଷା କରିବା ପାଇଁ ଏବଂ ବନ୍ଦର ଏସିଆରେ ସବୁଠୁ ଗଭୀରତମ ବନ୍ଦର, ସେଠି ଗୋଟିଏ ଭାରୀ ଶିଳ୍ପ, ଯାହା ଶିଳ୍ପ ହେଇଥିଲା ଚାଷୀ କ୍ଷେତ୍ରରେ ଯାହା ଚାଷ ହେଉଥିଲା, ସବୁ ୟା ପରେ ଅଧିକ। ତେଣୁ ଆମେ ବିଶେଷ କିଛି ପଦକ୍ଷେପ ନେଇଛୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଭଦ୍ରକର ବିକାଶ କରିବୁ। ଯାହା ଯାହା କରାଯାଇ ଆମେ ତାକୁ ସଂକଳ୍ପ ନେଇଛୁ, ଆମେ ନିଶ୍ଚିତ ଭାବରେ କରିବୁ ଏବଂ ସେଥିପାଇଁ ଲୋକଙ୍କର ଭରସା ଆମ ଉପରେ ଅଛି, ସାତଟା ବିଧାୟକଙ୍କ ଉପରେ ଅଛି, ପ୍ରାର୍ଥୀଙ୍କ ଉପରେ ଅଛି, ମୋ ଉପରେ ବି ମଧ୍ୟ ଅଛି। ଏ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଅଛି ଭଦ୍ରକ ଭୋଟର ଭାଇ ଭଉଣୀ, ଭଦ୍ରକ ବୁଦ୍ଧିଜୀବୀ। କାହିଁକିନା ମୁଁ କର୍ମରେ ବିଶ୍ୱାସ କରେ, କାମରେ ବିଶ୍ୱାସ କରେ, ସେବାରେ ବିଶ୍ୱାସ କରେ। ଆମେ ସବୁବେଳେ ସେବା ଦଉ, ସେମାନଙ୍କୁ ପ୍ରତାରିତ କରୁ। ଅଞ୍ଚଳର ବିକାଶ ଆମର ହେଲା ଲୋକମାନଙ୍କର ଉତ୍ଥାନ, ଆମର ଆର୍ଥିକ ଉତ୍ଥାନ, ଆମର ଲୋକଙ୍କୁ ଶୋଷଣ କରିଚାଲିଛନ୍ତି। ଏମାନେ ଶୋଷଣ କରିଚାଲିଛନ୍ତି, ଅନ୍ୟାୟ କରିଚାଲିଛନ୍ତି ଏବଂ ଦରିଦ୍ର କରିଚାଲିଛନ୍ତି, ଯେଉଁଟାକି ଆମେ ଯୁବକମାନଙ୍କୁ ପୁରା ବେକାର କରିଚାଲିଛନ୍ତି ଏବଂ ତାଙ୍କୁ ଉଚିତ ମାର୍ଗ ଦେଇ ସେମାନଙ୍କର ଆର୍ଥିକ ଉନ୍ନତି ଏବଂ ଯୁବକମାନଙ୍କର ଚାକିରି ଦେବା, ନିଯୁକ୍ତି ପାଇଁ ସୁବିଧା ସୃଷ୍ଟି କରାଯିବ। ଶିଳ୍ପ ଆଉ କେହି ଦାଦନ କରିବେ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।